ଆମ ସହିତ ଅଛନ୍ତି ନିଜେ ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ପାଣିପାଗ ସ୍ଥିତି ଆମେ ଦେଖୁଛେ, ସ୍ଥିତିକୁ ନେଇକି ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ଆମର ଗତ 2 ଦିନ ଧରି ଯେଉଁ ପାଣିପାଗ ରହୁଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା କିଛି ଅଞ୍ଚଳରେ ରହୁଛି। ତା ସହିତ ଏଇ ଯେଉଁ ପ୍ରକାର ପାଣିପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ଅର୍ଥାତ୍ କିଛି ଅଞ୍ଚଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ରହୁଥିଲା କିଛି ଦିନ ଆଗରୁ, ଲଘୁଚାପ ପ୍ରଭାବ ହେଉ କି ଘୂର୍ଣ୍ଣିବଳୟ ପ୍ରଭାବ ହେଉ, ସେଥିରେ ଯଥେଷ୍ଟ ପରିମାଣରେ ହ୍ରାସ ଘଟିଛି ଏବଂ ଏହି ପ୍ରକାର ପାଣିପାଗ ଆଗାମୀ ଦିନରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ଯେଉଁ କିଛି ଦିନ ଧରି ଆମେ ଦେଖୁଥିଲୁ, ଯେଉଁ ଗଣମାଧ୍ୟମରେ ଆପଣ ଖବରଟି ଘୁରି ବୁଲୁଥିଲା କି ଗୋଟିଏ ବାତ୍ୟା ଆସିବାର ସମ୍ଭାବନା ରହୁଛି, ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ। ଏ ସମ୍ପର୍କରେ ଆମେ ଆମ ତରଫରୁ, ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ଜାରି ହୋଇ କରାଯାଇ ନାହିଁ କିମ୍ବା କୌଣସି ବାତ୍ୟା ଜନିତ ଆକଳନ ମଧ୍ୟ ପୂର୍ବାନୁମାନ କରାଯାଇ ନାହିଁ। ତେଣୁ ଏଇ ଯେଉଁ ଘଟଣାଟି ସମ୍ପୂର୍ଣ୍ଣ ଗୁଜବ ଏବଂ ଏହା ସମ୍ପୂର୍ଣ୍ଣ କାଳ୍ପନିକ। ଏହା ବାବଦରେ ଆମ ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟୀକରଣ ଦିଆହେଇଛି। ଏହି ଗୁଜବଟିକୁ ସାଧାରଣ ଲୋକମାନେ ଗ୍ରହଣ କରି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଏହି ପ୍ରକାର ଗୁଜବ ଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ପାଣିପାଗ ବିଭାଗ ସଠିକ୍ ପାଣିପାଗ ଘଟଣା ଆପଣଙ୍କ ପାଖରେ ପହଞ୍ଚାଇବା ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରତ ଏବଂ ସଠିକ୍ ଖବର, କୌଣସି ପାଣିପାଗ ଘଟଣା ଗୁଡ଼ିକୁ 7 ଦିନ ପୂର୍ବରୁ ସଠିକ୍ ଭାବରେ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଯଦି କୌଣସି ବି ଲୋକ ଆପଣଙ୍କୁ 7 ଦିନ ପୂର୍ବରୁ କହୁଛି ଏହି ପ୍ରକାର ଘଟଣା ସମ୍ଭାବନା ରହୁଛି, ତେଣୁ ଆପଣ ତାକୁ ଗୁଜବ ବୋଲି ଗ୍ରହଣ କରନ୍ତୁ ଏବଂ ଏହି ପ୍ରକାର ଗୁଜବ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ସୂଚନା ମଧ୍ୟ
ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ତାହା ନେଇକି ମଧ୍ୟ ସୂଚନା ମିଳିଥିଲା, ତ ସେଇଟାକୁ ନେଇକରି ବର୍ତ୍ତମାନ ଏ ଯେଉଁ ଆଶଙ୍କା ରହୁଛି ବା ଗୁଜବ ସୃଷ୍ଟି ହେଇଛି କି?
ଦେଖନ୍ତୁ, ଘୂର୍ଣ୍ଣିବଳୟ ଆମର ବଙ୍ଗୋପସାଗର ବର୍ତ୍ତମାନ ବି ଦେଖିବା ଯଦି ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କିନ୍ତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଲେ ଯେ ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରିବ ତାହା ନୁହେଁ, କାରଣ ଆପଣଙ୍କର 7 ଦିନ ପୂର୍ବରୁ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାର ପ୍ରଭାବ ରହିବ କି ନାହିଁ ତାହା ସାଧାରଣତଃ ଭାବରେ ଜଣାପଡ଼ିଥାଏ। ତେଣୁ ଯେହେତୁ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହିଛି ବଙ୍ଗୋପସାଗର ଯେଉଁ ରହୁଛି ଆଣ୍ଡାମାନ ସାଗର ଅଞ୍ଚଳରେ, ତାର କୌଣସି ପ୍ରଭାବ ନାହିଁ, ତେଣୁ ଆମ ତରଫରୁ ସେମିତି କୌଣସି ସୂଚନା ଜାରି କରେନି। କେଉଁ ପ୍ରକାର ପାଣିପାଗ ଘଟଣାଟି ଓଡ଼ିଶାର ପାଣିପାଗ ମାନେ ନିୟାମକ ଭାବରେ ପାଣିପାଗକୁ ପ୍ରଭାବିତ କରିବାକୁ ଯାଉଛି ତା ଆମ ତରଫରୁ ଲକ୍ଷ୍ୟ ରଖାଯାଇଥାଏ ଏବଂ ଆପଣଙ୍କୁ ସୂଚନା ମଧ୍ୟ ଜାରି କରାଯାଏ। ତେଣୁ ବର୍ତ୍ତମାନ ସେମିତି କୌଣସି ବର୍ତ୍ତମାନ ଆକଳନ ଜାରି କରାଯାଏ ନାହିଁ। ଯଦିଓ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ପାଇଁ ସୂଚନା ଜାରି କରାଯାଏ, ତାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ତାହା ମଧ୍ୟ ଆମ ତରଫରୁ କୌଣସି ସ୍ପଷ୍ଟ କରାଯାଇନି। କିନ୍ତୁ ଗୋଟିଏ ଘଟଣା ଯେଉଁ ଘୁରି ବୁଲୁଥିଲା, ଯେଉଁଟାକି ବାତ୍ୟା ସମ୍ପର୍କରେ ସୂଚନା ଜାରି କରାଯାଉଥିଲା, ତା ବିଷୟରେ ଆମର କେବଳ ସ୍ପଷ୍ଟୀକରଣ ରଖାଯାଇଛି। ଆମ ତରଫରୁ ଏପରି କୌଣସି ଆକଳନ ଜାରି କରାଯାଇନାହିଁ ଏବଂ ତା ବିଷୟରେ କୌଣସି ସୂଚନା ଜାରି କରାଯାଇ, ଏହାକୁ କେବଳ ଗୋଟିଏ ଗୁଜବ ବୋଲି କୁହାଯାଇପାରିବ।
ଏ ଯେଉଁ ଘୂର୍ଣ୍ଣିବଳୟ କେବେ ସୁଦ୍ଧା ଲଘୁଚାପ ବା ସ୍ପଷ୍ଟ ହେବ?
ଲଘୁଚାପ ବିଷୟରେ କୌଣସି ସୂଚନା ଜାରି ହୋଇନି। ଆମର କେବଳ ଗୋଟିଏ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ଯେଉଁଟାକି 14ରୁ 20 ପର୍ଯ୍ୟନ୍ତ, ଯାହାକି ଗତ ଗୁରୁବାରରେ ଆମର ସୂଚନା ଜାରି କରାଯାଇଥିଲା। ଆସନ୍ତାକାଲି ସୁଦ୍ଧା ଏହାର ପରବର୍ତ୍ତୀ ଅପଡେଟ୍ ଆମର ଜାରି କରାଯିବ, ଯେଉଁଟାକି ବିସ୍ତାରିତ ପରିସର ଆକଳନ ରହୁଛି। 14 ଦିନ ମଧ୍ୟରେ ଯେଉଁ ଆକଳନ ଜାରି କରାଯାଏ, ସମ୍ଭାବନା ବିଷୟରେ, ଘୂର୍ଣ୍ଣିବଳୟର ସମ୍ଭାବନା ବିଷୟରେ ସୂଚନା ଜାରି କରାଯାଇଥାଏ। ଆସନ୍ତାକାଲି ତାହା ଅପଡେଟ୍ ମଧ୍ୟ ଜାରି କରାଯିବ।
ନିଶ୍ଚିତ ଭାବେ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା ବା ଖବର ଘୁରି ବୁଲୁଥିଲା, ତାକୁ ସିଧାସଳଖ ଭାବେ ଖଣ୍ଡନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଏବଂ କୌଣସି ଏଭଳି ସମ୍ଭାବନା ମଧ୍ୟ ନାହିଁ। ଯଦିଓ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାହା ଲଘୁଚାପ ହେବ କିମ୍ବା ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ସ୍ପଷ୍ଟ ହେବ ତାହା ନେଇ ସୂଚନା ମିଳିପାରିବ।
କିନ୍ତୁ ଶକ୍ତିଧର, ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ମୌସୁମୀ ଏବେ ବି ସକ୍ରିୟ ରହିଛି, ବର୍ଷା ନେଇ କ'ଣ ଆକଳନ କରାଯାଉଛି? କେଉଁ କେଉଁ ଜିଲ୍ଲା ପାଇଁ ଅଧିକ ଆଲର୍ଟ ରଖାଯାଇଛି ବା କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହୁଛି, ସେ ବାବଦରେ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯିଏ ଅଛନ୍ତି ଉମାଶଙ୍କର ଦାସ?
ଦେଖନ୍ତୁ, ସେ ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାକି 14ରୁ 20 ତାରିଖ ଭିତରେ ତାହାର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କୌଣସି ସ୍ପଷ୍ଟ ହୋଇନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ଜନିତ ଯେଉଁ ବର୍ଷା ରହିଛି, ମୌସୁମୀ ଯେହେତୁ ସକ୍ରିୟ ରହିଛି, ତାହାର ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସେମିତି କିଛି ସେ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାରଣ 5 ଦିନ ଧରି ସେମାନେ ଆକଳନ କରିଥାନ୍ତି ଏବଂ ବର୍ତ୍ତମାନ ଯେହେତୁ ଆହୁରି 7 ଦିନରୁ ଅଧିକ ଦିନ ରହିଛି, ତ ସେଥିପାଇଁ କୌଣସି ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ପାଖରେ ମଧ୍ୟ ନାହିଁ।
କିନ୍ତୁ ଆଗକୁ ପାଗରେ ପୁଣି ଥରେ ପରିବର୍ତ୍ତନ କେବେ ଶକ୍ତିଧର, ସେ ବାବଦରେ ମଧ୍ୟ କିଛି ସେ କହିପାରିବେ ବା ସେମିତି କିଛି ସୂଚନା ଆକଳନ ବା କରାଗଲାଣି କି ପାଗରେ ପୁଣି ଥରେ ପରିବର୍ତ୍ତନ କେବେ? ଯେମିତି ଆପଣ ଆରମ୍ଭରୁ କହୁଥିଲେ କି ଆଗକୁ ଶୀତ ଆସିବ, ଏବେ ତ କାର୍ତ୍ତିକ ମାସ, ଆଗକୁ ଶୀତ ସମ୍ଭାବନା, କିନ୍ତୁ ବର୍ଷା ପାଇଁ ବୋଧହୁଏ ଟିକେ ବିଳମ୍ବରେ ଆସିପାରେ କି ଶୀତ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ 3 ମାସ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯେଉଁ 3 ମାସ ରହିଛି, ସେ 3 ମାସର ଯଦିଓ ଶୀତ ହେବା କଥା, କିନ୍ତୁ ଚଳିତ ବର୍ଷ ଶୀତ କମ୍ ରହିବ ଏବଂ ଯେହେତୁ ବର୍ଷାର ସମ୍ଭାବନା ରହିଛି, 3 ମାସ ମଧ୍ୟରେ ମଧ୍ୟ ବର୍ଷା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। ଯେହେତୁ ବର୍ଷା ରହିବ, ବର୍ଷା ହେଲେ ଶୀତ କମିବ। ତ ଚଳିତ ଶୀତ ଋତୁରେ ଶୀତ କମ୍ ରହିବ ଏବଂ ଯେଉଁ ଦୈନିକ ଉଷ୍ମତା ଯେଉଁ ରହିଛି ଦିନର, ତାହା ଅଧିକ ରହିବ।
ଅନ୍ୟପଟେ ଯଦି ଆମେ ଦେଖିବା, ବର୍ଷାକୁ ନେଇକି ଏଥର ସ୍ୱାଭାବିକ ବର୍ଷା ମଧ୍ୟ ହୋଇଛି ଏବଂ ଆକଳନ କରାଯାଉଛି କି ଆଗକୁ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଆସିବ ଏବଂ କିନ୍ତୁ ବର୍ଷା ଜାରି ରହିବ, କିନ୍ତୁ ଯେଉଁ ବାତ୍ୟା ଭୟ ଥିଲା ତାକୁଠାରୁ ସମସ୍ତଙ୍କ ଠାରୁ ଦୂରରେ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ବିଶ୍ଳେଷଣ କରାଯାଇଛି, ସେଠୁ ଜଣାଯାଏ ଯେ ଆସନ୍ତା 7 ଦିନ ପାଇଁ କୌଣସି ବାତ୍ୟାର ସୂଚନା ନାହିଁ। ଓଡ଼ିଶା ପ୍ରତି କୌଣସି ବାତ୍ୟାର ଭୟ ନାହିଁ। ଆମେ ଯେଭଳି ଗତ ଗୁରୁବାର ଦିନ ପୂର୍ବାନୁମାନ କରିଥିଲୁ ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ, ସେଇଭଳି ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଆଡ଼କୁ ଗତି କରୁଛି। ଏହାପରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହେବ 17 ତାରିଖ ଏବଂ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ। ତାହା ମଧ୍ୟ ସେଇଭଳି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହା କୌଣସି ବାତ୍ୟାର ସମ୍ଭାବନା ନାହିଁ ବୋଲି ଆଜିର ବିଶ୍ଳେଷଣରୁ ଜଣାଯାଏ। ଏହାପରେ କଣ ହେବ ତା ବିଷୟରେ ବର୍ତ୍ତମାନ କହିବା ସମ୍ଭବ ନୁହଁ। ଆମେ କଣ୍ଟିନ୍ୟୁସଲି ମନିଟରିଂ କରୁଛୁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ଗୁଜବ ଚାଲିଛି, ଆପଣମାନେ ସେ ଗୁଜବକୁ ବିଶ୍ୱାସ କରିବା ଉଚିତ ନୁହଁ। ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ। କୌଣସି ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ଆମେ ସେଭଳି କୌଣସି ପୂର୍ବାନୁମାନ ମଧ୍ୟ କରିନାହୁଁ ଏବଂ ଯେତେବେଳେ ଏହାର କୌଣସି ବିପଦ ଓଡ଼ିଶା ପ୍ରତି ସୃଷ୍ଟି ହେବାର ସମ୍ଭାବନା ରହିବ, ସେତେବେଳେ ତାହାର ପୂର୍ବାନୁମାନ ଦିଆଯିବ।